ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ମା ଉପରେ ଗୋଟେ ସୁନ୍ଦର କବିତା ଆସନ୍ତୁ ଶୁଣିନେବା। ମା କାନ୍ଦୁଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ। ମା କାନ୍ଦୁଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ, ପ୍ରସବ ବେଳେ ବି କାନ୍ଦିଥିଲା ମା ଅସହ୍ୟ ଯନ୍ତ୍ରଣା ପାଇଁ। କାନ୍ଦୁଥିଲା ଦିନେ ପିଲାଟିକୁ ତାର, କାନ୍ଦୁଥିଲା ଦିନେ ପିଲାଟିକୁ ତାର ମଣିଷ କରିବା ପାଇଁ, ଆଜି ବି କାନ୍ଦୁଛି ସେଇ ପୁଅ ତାକୁ ଖାଇବାକୁ ଦେଉନାହିଁ। ପୁଅର ଖୁସିକୁ ପୂରା କରିବାକୁ, ପୁଅର ଖୁସିକୁ ପୂରା କରିବାକୁ ନିଜ ଖୁସି ଗଲା ଭୁଲି, ପୁଅକୁ ସବୁ ମିଳିଗଲା ପରେ ମାକୁ କହେ ଘରୁ ଯା ତୁ ଚାଲି। ଦର୍ଶକ ବନ୍ଧୁ, ମା ହସିଲେ ଦୁନିଆ ହସେ। ଯଦି ଆମେ ଆମ ମାର ମୁହଁରେ ସଦାସର୍ବଦା ହସ ଦେବା, ମାର ଆଶୀର୍ବାଦ ଆମ ମଥା ଉପରେ ଅଛି ନା, ତାହେଲେ ଆମକୁ ଦୁନିଆର କୌଣସି ଶକ୍ତି ହରେଇ ପାରିବ ନାହିଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ମାକୁ ଭଲ ପାଇବା ଦିଅନ୍ତୁ, ମାକୁ ଖୁସିରେ ରଖନ୍ତୁ, ମାର ଆଶୀର୍ବାଦରେ ସଦା ସର୍ବଦା ବଞ୍ଚନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମର ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।